ପିଏମ କିଷାନ ଯୋଜନା ବାବଦରେ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ସମାରୋହ ଅନୁଷ୍ଠିତ। କୃଷକମାନଙ୍କ ଆର୍ଥିକ ଆବଶ୍ୟକତା ପୂରଣ କରିବା ପାଇଁ ପିଏମ କିଷାନ ଯୋଜନା ଏକ କଲ୍ୟାଣକାରୀ ଯୋଜନା। ଏହି ଯୋଜନାରେ ଚାଷୀଙ୍କୁ ସ୍ୱଳ୍ପ ସହାୟତା ରାଶି ଭାବେ ବର୍ଷକୁ 6000 ଟଙ୍କା ତିନି ଗୋଟି କିସ୍ତି ମାଧ୍ୟମରେ ପ୍ରଦାନ କରାଯାଇଥାଏ। ତେବେ ଆଜି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାରାଷ୍ଟ୍ରର ୱାସିମ ସହରଠାରେ ଆୟୋଜିତ ପିଏମ କିଷାନ ଉତ୍ସବ ସମାରୋହଠାରେ ଦେଶର 9 କୋଟି 40 ଲକ୍ଷ ଚାଷୀଙ୍କୁ 20,000 କୋଟି ଟଙ୍କା ହସ୍ତାନ୍ତର କରିଥିଲେ। ତେବେ ଏହି ପରିପ୍ରେକ୍ଷୀରେ ବାରିପଦା ସ୍ଥିତ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଏହି ଜିଲ୍ଲା ସ୍ତରୀୟ ସମାରୋହ ଶନିବାର ଅପରାହ୍ନ ପ୍ରାୟ 2ଟା 30 ସମୟରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ତତ୍ତ୍ୱାବଧାନରେ ହୋଇଥିବା ବେଳେ ରାଜ୍ୟସଭା ସାଂସଦ ମମତା ମହାନ୍ତ, ଲୋକସଭା ସାଂସଦ ନବଚରଣ ମାଝୀ, ଉଦଳା, ବାରିପଦା, ସାରସକଣାର ବିଧାୟକ, ଜିଲ୍ଲା ପରିଷଦର ଅଧ୍ୟକ୍ଷା ଭାରତୀ ହାଁସଦା ଏବଂ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ରଜନୀକାନ୍ତ ସ୍ୱାଇଁ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଦେଖନ୍ତୁ, ଆଜି ମୟୂରଭଞ୍ଜ ଜିଲ୍ଲାରେ ପିଏମ କିଷାନ ଯୋଜନା ଆଜି ଇନାଗୁରେସନ୍ ହେଇଛି, ଯେ କି ଏଠି ମୟୂରଭଞ୍ଜ ଜିଲ୍ଲାରେ 2,23,000 କୃଷକ ଆଜି ଉପକୃତ ହେବେ ଏଇ ପିଏମ କିଷାନ ଯୋଜନାରେ। ଆଜି ଜିଲ୍ଲାର ବିଭିନ୍ନ ବ୍ଲକରୁ ଆଜି ଆସିଛନ୍ତି ଯେଉଁ କୃଷକମାନେ। ତେଣୁ ଯେଉଁ ଆଗରୁ ଆମର କି ହେଉଥିଲା, ଚାଷୀ ଭାଇମାନେ ଚାଷ କଲାବେଳେ ତାଙ୍କୁ ନିଶ୍ଚିତ ଭାବରେ ଯେଉଁ ଋଣ ନେବାକୁ ପଡ଼ୁଥିଲା କିମ୍ବା ହଇରାଣ ହେବାକୁ ପଡ଼ୁଥିଲା, ବର୍ତ୍ତମାନ ସେଟାକୁ ନଜରରେ ରଖିକିନା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ଆମର ଯେଉଁ ଅଛନ୍ତି ସିଏମ୍ ମୋହନ ସରକାର, ସେଟାକୁ ଯେଉଁ ପିଏମ କିଷାନ ଯୋଜନା ଏବଂ ସିଏମ୍ କିଷାନ ଯୋଜନାରେ ବର୍ଷକୁ 10,000 ଟଙ୍କା ଦିଆହେଉଛି। ପିଏମ କିଷାନ ଯୋଜନାରେ 6000 ଏବଂ ଆମର ସିଏମ୍ କିଷାନ ଯୋଜନାରେ 4000। ତେଣୁ ନିଶ୍ଚିତ ଭାବରେ ଚାଷୀ ଭାଇମାନେ ଉପକୃତ ହେବେ, ଭଲ ଚାଷ କରିପାରିବେ ଏବଂ ସେମାନେ ତାଙ୍କର ଯେଉଁ ଭରଣ ପୋଷଣ ପାଇଁ ତାଙ୍କ ଯେଉଁ ରହିଛି ଦୁଇ ପଇସା ଇନକମ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଧାନର ମୂଲ୍ୟ ମଧ୍ୟ 3100 ଟଙ୍କା କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଚାଷୀ ଭାଇମାନେ ଉପକୃତ ହେବେ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଚାଷ ଏବଂ କୃଷକମାନଙ୍କ ପାଇଁ ସବୁବେଳେ ଭଲ ଚିନ୍ତା କରି ଆସିଛନ୍ତି ଏବଂ ତାଙ୍କର ଡେଭଲପମେଣ୍ଟ କିପରି ହେବ, ସେମାନେ ତାଙ୍କର ସ୍ୱରୋଜଗାର ହେଇପାରିବେ। ତେଣୁ ନିଶ୍ଚିତ ଭାବରେ ଏ ଯୋଜନାରେ ଚାଷୀ ଭାଇମାନେ ଉପକୃତ ହେବେ ନିଶ୍ଚିତ ଭାବରେ। ଧନ୍ୟବାଦ।